ପ୍ଲିଜ୍ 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 ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରଦ୍ଧାର ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟା ଯେଉଁ ହେଉଛି, ବହୁତ ଚିକେନ୍ ବିରିୟାନୀ କରିନେଲି, ମଟନ୍ ବିରିୟାନୀ କରିନେଲି, ତ ଆଜି ଭାବିଲି ଗୋଟେ ଭେଜ୍ ବିରିୟାନୀ କରିବା। ତ ଆଜି ଭିଡ଼ିଓ ହେଉଛି ଗୋଟେ ବିରିୟାନୀ ଉପରେ। କ'ଣ ବିରିୟାନୀ ଉପରେ ଗୋଟେ ଭିଡ଼ିଓ ହେଇଯାଉ, ଆଉ ଭେଜ୍ ବିରିୟାନୀ ଉପରେ। ତ ଏମିତି ନର୍ମାଲି ବି ମୋତେ ଭେଜ୍ ବିରିୟାନୀ ଖାଇବା ପାଇଁକି ଭଲ ଲାଗେନି। ଯଦି ମୁଁ ଖାଇବି, ଚିକେନ୍ ନହେଲେ ମଟନ୍ ମୁଁ ପ୍ରିଫର୍ କରେ। ମଟନ୍ ବିରିୟାନୀ ଏବେ କରିଥିଲି, ତ ଭାବିଲି ଭେଜ୍ ବିରିୟାନୀଟା କରିଦେବି। ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ତ ଚାଲନ୍ତୁ। ଏମିତି ମୁଁ ଛାତ ଉପରକୁ ଆସିଥିଲି, ପାଣି ଫାଣି ଟିକେ ଗଛରେ ଦେବାର ଥିଲା। ବସିକି ଛାତ ଉପରେ ବସିକି ଭିଡ଼ିଓ ବି ଏଡ଼ିଟିଂ କରୁଥିଲି। ସୋ ଲେଟ୍ ବି ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି କରିବା, ନହେଲେ ଟାଇମ୍ ଲେଟ୍ ହେଇଯିବ, ଖାଇବା ଟାଇମ୍ ଲେଟ୍ ହେଇଯିବ। 12:30 ପାଖାପାଖି ହେଲାଣି। ତ ଆସନ୍ତୁ, ଜଲ୍ଦି ଜଲ୍ଦି ବିରିୟାନୀଟା କରିବା। ବିରିୟାନୀ ପାଇଁ ସବୁ ଯାହା ଦରକାର ପରିବା, ଏଇଟା କୋବି, ଏଥିରେ ଅଛି ଗ୍ରୀନ୍ ମଟର, ବିନ୍ ଛୁଇଁ ଆଉ ଗାଜର, ପନିର ଆଉ ଚାଉଳକୁ ବତୁରେଇକି ରଖିଦେଇଛି। ତ ମାଆକୁ କଟାକଟି କରି ସବୁ ରଖିଦେଇଛନ୍ତି, ଧୁଆ ଧୁଇ ହେଇ ପୁରା ରେଡ଼ି। ତ ଏବେ ବାସ୍ ଇଣ୍ଡକ୍ସନରେ ବସେଇ ଧଡ଼ାଧଡ଼ ଧଡ଼ାଧଡ଼ କରିବାର ଅଛି, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଏବେ। ବିରିୟାନୀ କରିବା ପାଇଁ ବିରିୟାନୀର ଭାତଟା ଫାଷ୍ଟ ମୁଁ ବନେଇଦେବି। ଭାତ କରିବା ପାଇଁ ମୁଁ ଗୋଟେ ଟପରେ ପାଣି ଗରମ କରୁଛି ଏବଂ ସେ ପାଣିରେ ଗୋଟା ମସଲା ଯାହା ବି ପଡ଼େ ମୁଁ ସେସବୁ ପକାଇଛି, ଯେମିତି ଡାଲଚିନି ହେଲା, ଲବଙ୍ଗ, ଗୁଜୁରାତି, ଜାଇତ୍ରୀ ଏସବୁ ପକାଇଛି, ଲୁଣ ଦେଇଛି ଆଉ ତେଲ ଟିକେ ଦେଇକି ମୁଁ ପାଣିକୁ ପୁରା ବଏଲ୍ କରିନେବି। ପାଣି ଏପଟେ ବଏଲ୍ ହେବା ପାଇଁ ଟାଇମ୍ ଲାଗିବ। ପାଣି ବଏଲ୍ ହେବା ଭିତରେ ମୁଁ ବିରିୟାନୀ ପାଇଁ ଯେମିତି ପନିର ପକାଇବି ବିରିୟାନୀରେ, ସୋୟାବିନ୍ ବି ପକାଇବି, ସେସବୁକୁ ମୁଁ ଫ୍ରାଏ କରିକି ରେଡ଼ି କରି ରଖିଦେଉଛି। ପାଣି ମୋର ଏବେ ଆପଣ ଦେଖୁଛନ୍ତି ପୁରା ବଏଲ୍ ହେଇଗଲାଣି। ମୁଁ ସେଥିରେ ଚାଉଳ ଯେଉଁ ବତୁରେଇକି ରଖିଥିଲି ତାକୁ ଧୋଇକି ସେଥିରେ ପକାଇ ଦେଉଛି। ଆଡ଼େ ଭାତ ହେବ, ସେଇ ଟାଇମ୍ ଭିତରେ ମୁଁ ବାକି ସବୁ ଜିନିଷ ଫ୍ରାଏ ବି କରିନେବି। ଏବେ ପନିର ମୋର ପୁରା ଫ୍ରାଏ ହେଇଯାଇଥିଲା। ଏବେ ସୋୟାବିନ୍ ମୁଁ ପକାଇବି। ଯେହେତୁ ବିରିୟାନୀରେ ସୋୟାବିନ୍କୁ ଫାଷ୍ଟ ମୁଁ ଗରମ ପାଣିରେ ବତୁରେଇକି ରଖିଦେଇଥିଲି ଏବଂ ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଟିକେ ଦେଇକି ମୁଁ ତାକୁ ଫ୍ରାଏ କରିଦେବି, ତ ସୋୟାବିନ୍ଟା ଭଲ ଲାଗିବ। ଅଦରୱାଇଜ୍ ସେ ଭିତର କଞ୍ଚା କଞ୍ଚା କେମିତି ଗୋଟେ ସ୍ମେଲ୍ ଆସେ, ସେଇଟା ଏତେ ଖାସ୍ ଲାଗେନି। ତ ସେଥିପାଇଁ ମୁଁ ସୋୟାବିନ୍କୁ ବି ଫ୍ରାଏ କରିନେଉଛି। ସୋୟାବିନ୍ ବି ମୋର ପୁରା ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଭାତ ବି ମୋର ଫୁଟୁଛି। ଏବେ ତା ପାଇଁକି ମୁଁ ମସଲାକୁ ରେଡ଼ି କରିଦେବି। ସିମ୍ପଲ୍ ମସଲା, କିଛି ଡିଫରେଣ୍ଟ ବି ନାହିଁ, ବହୁତ ଇଜି ଅଛି। ତ ନର୍ମାଲ୍ ଯେମିତି ହୁଏ ମସଲା, ମୁଁ ଫାଷ୍ଟ ଜିରା ଦେଇଛି, ପିଆଜ, କଞ୍ଚା ଲଙ୍କା ଆଉ ଯାହା ବି ମସଲାର ଗୁଣ୍ଡ, ଲଙ୍କା ଗୁଣ୍ଡ ହଉ, ହଳଦୀ ଗୁଣ୍ଡ ହଉ, ସେ ସବୁକୁ ଦେଇକି ମୁଁ ମସଲା ପ୍ରିପେୟାର କରିବି।
ସିମ୍ପଲ୍ ଅଛି, ଏମିତି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଆଉ ଅଳ୍ପ ଅଦା ରସୁଣର ପେଷ୍ଟ ତ ନୁହଁ, ମୁଁ ତାକୁ ଛେଚିକିରି ରଖିଥିଲି, କାହିଁକିନା ମୋତେ ପେଷ୍ଟ ଠାରୁ ଛେଚାଟା ଭଲ ଲାଗେ। ତ ସେପଟେ ମୋର ମସଲା ରେଡ଼ି ହେଉଛି। ଏବେ ବାକି ଯେଉଁ ମୋର ସବୁ ଭେଜିଟେବୁଲ୍ସ ଥିଲା, ତାକୁ ମୁଁ ଫ୍ରାଏ କରିନେବି। କୋବି ହଉ, ଗାଜର ହଉ ଆଉ ଗ୍ରୀନ୍ ମଟର, ସେ ସବୁକୁ ମୁଁ ଫ୍ରାଏ କରିନେବି। ସେପଟେ ମସଲା ବି ରେଡ଼ି ହେଉଥିବ, ଆଡ଼େ ଏପଟେ ବି ଭେଜିଟେବୁଲ୍ ସବୁ ଫ୍ରାଏ ହେଇଯିବ। ଏବେ ମସଲା ମୋର ପୁରା ରେଡ଼ି ହେଇଯାଇଛି। ସେଇ ମସଲାରେ ମୁଁ ଯେଉଁ ପରିବା ସବୁ ଫ୍ରାଏ କରିକି ରଖିଥିଲି, ସେ ସବୁ ପକାଇଦେବି। ପନିର ଏବଂ ସୋୟାବିନ୍କୁ ବି ପକାଇଦେବି। ତାକୁ ପକାଇ ଭଲସେ ମିକ୍ସ କରିନେବି। ମସଲା ସହ ଟିକେ ଭଲସେ ମିକ୍ସ କରିବି, ଯେମିତି ମସଲା ପୁରା ଭେଜିଟେବୁଲ୍ ସହ, ପନିର, ସୋୟାବିନ୍ ସହ, ସବୁ ସହ ମିଶିଯିବ। ଭଲସେ ମିକ୍ସ ହେଇଗଲା ପରେ ମୁଁ ପାଣି ଦେଇ ତାକୁ କିଛି ସମୟ ସିଝିବା ପାଇଁକି ଛାଡ଼ିଦେବି। ଅଳ୍ପ କିଛି କରି ପାଉଡ଼ର ଦେଇ ମୁଁ ତାକୁ ଘୋଡ଼େଇ ଦେଉଛି। ଏବେ ମୋର ସେସବୁ ବଏଲ୍ ହେବା ଭିତରେ ମୁଁ ବିରିୟାନୀ ପାଇଁକି ତା'ର ବେସ୍ଟାକୁ ରେଡ଼ି କରିବି। ଆପଣମାନେ ଯେମିତି ଦେଖିଲେ, ମୁଁ ଘିଅ ୟୁଜ୍ କରୁଛି, ଯେଉଁଟାକି ଦେଶୀ ଗାଈ ଘିଅ, ଘରେ ପ୍ରିପେୟାର୍ଡ଼ ହେଇଛି ସେଇଟା ୟୁଜ୍ କରୁଛି। ମୋତେ ସେଇଟା ବହୁତ ଭଲ ଲାଗେ ଆଉ ଗୋଟେ ଅଲଗା ଫ୍ଲେଭର୍ ହିଁ ସେଇଟା ଦେଇଥାଏ। ଆଉ ସେଇଟା ଦେହ ପାଇଁକି ବି, ଘିଅଟା ଦେହ ପାଇଁ ବହୁତ ଭଲ। ତ ଏବେ ମୋର ଏସବୁ ପରିବା ବି ମୋର ବଏଲ୍ ହେଇଯାଇଛି। ମୁଁ ଆକୁ ଲେୟାରିଂ କରିବି। ନର୍ମାଲ୍ ଯେମିତି ଚିକେନ୍, ମଟନ୍ ବିରିୟାନୀ ଲେୟାରିଂ ହୁଏ, ଏଇଟା ସେମିତି ଲେୟାରିଂ କରୁଛି। ବିରିୟାନୀ ଏବେ ଅଲମୋଷ୍ଟ ସମସ୍ତେ ଘରେ ପ୍ରିପେୟାର କରୁଛନ୍ତି। ଛୋଟ ମୋଟ ଅକେଜନ୍ ହଉ, ଯାହା ବି ହଉ, ସମସ୍ତେ ପ୍ରିପେୟାର କରୁଛନ୍ତି, ସମସ୍ତଙ୍କୁ ଜଣା। କିନ୍ତୁ କିଛି ଜଣ ମୋତେ କହିଥିଲେ କି ବିରିୟାନୀ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବା ପାଇଁ, ସେଥିପାଇଁ ମୁଁ ଟ୍ରାଏ କରିଛି। ଯେତିକି ପସିବୁଲ୍ ହେଇପାରିବ ମୁଁ କହିଛି। ତାକୁ ମୁଁ ଲେୟାରିଂ କରିଦେଲି। ଭାତ, ଭେଜିଟେବୁଲ୍ ସବୁ ଦେଇକି, ସେସବୁ ଦେଇ ଲେୟାରିଂ କରିଦେଲି। ଉପର କୋଟ୍ରେ ମୁଁ ବିରିୟାନୀ ମସଲା ଆଉ ଭଜା ପିଆଜ, ଧନିଆ ପତ୍ର, ଫୁଡ଼୍ କଲର୍ ଦେଇ ତାକୁ ବଏଲ୍ କରିଥିଲି। କିଛି ସମୟ ବଏଲ୍ କରିବା ପାଇଁକି ଛାଡ଼ି ଦେଇଛି। ତ ଆପଣ ଏଠି ଚାହିଁଲେ ତାର ସାଇଡ଼୍ରେ ଅଟାର ଚକଟାଟା ଯେଉଁ ଦେଇପାରିବେ, ତାକି ତାର ଯେଉଁ ବାମ୍ଫଟା ସେଇଟା ବାହାରକୁ ଯିବନି। ନଚେତ୍ ଆଲୁମିନିୟମ୍ ଫଏଲ୍ ବି ଆପଣ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ସେମିତି ସେସବୁ କିଛି ଦେଇନି। ଦେଖୁଥିବେ, ବିରିୟାନୀ ଏବେ ପୁରା ରେଡ଼ି ହେଇଯାଇଛି। ସ୍ମେଲ୍ ବି ବହୁତ ଭଲ ଆସୁଛି। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରୁଛି। ଆଉ କଚମ୍ବରର ମୁଁ ପ୍ରୋସେସ୍ ଦେଖେଇନି। ତ କଚମ୍ବର ତ ସମସ୍ତେ ବନେଇ ପାରିବେ, ଇଜି ଅଛି। ତ ସେଥିପାଇଁ ମୁଁ କଚମ୍ବରର କିଛି ଦେଖେଇନି। ଏଇଟା ହିଁ ହେଉଛି ଷ୍ଟେପ୍। ଯିଏ ବି ମୋତେ ପଚାରିଥିଲେ ଏଇଟା ବନେଇବା ପାଇଁ, ମୁଁ ବନେଇ ଦେଇଛି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ କେମିତି ଲାଗିଲା ସେଇଟା ମୋତେ କୁହନ୍ତୁ।
ଦେଖୁଛନ୍ତି, ମୋର ବିରିୟାନୀ ଏବେ ପୁରା ରେଡି ହେଇଯାଇଛି। ଗରମ ଗରମ ବାମ୍ଫ ବାହାରୁଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଏବଂ କମେଣ୍ଟ ଏବଂ ସେୟାର କରିବେ। ଆଉ ମୁଁ ଯାଉଛି ଖାଇବି। ଆଉ ଭିଡ଼ିଓଟା ପାଇଁକି ବହୁତ ପରିଶ୍ରମ କରିବା ପାଇଁ ପଡ଼ିଛି। ମୋ ଭାଇ ଥାଏ, ସବୁବେଳେ କରିଦିଏ, କିନ୍ତୁ ତାର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ମୋତେ ଏକୁଟିଆ କରିବାକୁ ପଡ଼ୁଛି। ବହୁତ କଟାକଟି କରି ଭିଡ଼ିଓ ଏଡ଼ିଟ୍ କରିବି। ତ ଜଲ୍ଦି ଜଲ୍ଦି ଆପଣ ଫ୍ୟାମିଲିମାନଙ୍କ ସହ, ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ ଆଉ ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଏତିକି। ହଁ, ଏଇଟା ହେଉଛି ଆମର ଭେଜ୍ ବିରିୟାନୀ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।
ତ ସେତେବେଳେ ଯାଏଁ ଆପଣ ସୁସ୍ଥ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ।